ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ କରିନ୍ଥୀୟ 5 ପର୍ବ 20 ପଦ। ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ଆମ୍ଭେମାନେ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ପାଇଁ ରାଜଦୂତ ଭାବରେ କାର୍ଯ୍ୟ କରୁ, ମାନେ ଆମେ ଖ୍ରୀଷ୍ଟଙ୍କ ପାଇଁ ଜଣେ ଆମ୍ବାସିଡର ଭାବରେ କାର୍ଯ୍ୟ କରୁ। ତାର ଅର୍ଥ ହେଲା ଆମ୍ଭେମାନେ ଖ୍ରୀଷ୍ଟଙ୍କର ରାଜଦୂତ ଅଟୁ। ପ୍ରତ୍ୟେକ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ପକ୍ଷରେ ଜଣେ ଆମ୍ବାସିଡର, ରାଜଦୂତ ହୋଇଅଛୁ। ଆମେ ଯେଉଁ ରାଜ୍ୟର ରାଜଦୂତ ଅଟୁ, ଏହି ରାଜଦୂତର କର୍ମ ବୋଲେ କ'ଣ, ଏହି ବିଷୟରେ ଆସନ୍ତୁ ଆମେ ଟିକେ ଅଧ୍ୟୟନ କରିବା। 18 ପଦରେ ଆମେ ପଢ଼ିବା, କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ, ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ସଦାପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ତାହାଙ୍କ ସହିତ, ଆପଣା ସହିତ ସମ୍ମିଳିତ କରିଅଛନ୍ତି। ଆଗରେ ଆମ୍ଭେମାନେ ପାପରେ ଥିଲୁ, ଈଶ୍ୱରଙ୍କ ଠାରୁ ଆମ୍ଭେମାନେ ଅଲଗା ହୋଇଥିଲୁ, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି। ଆହୁରି ମଧ୍ୟ ଏହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେହି ସମ୍ମିଳନର ବାକ୍ୟ କ'ଣ ବୋଲି 19 ପଦରେ ସେ କହୁଛନ୍ତି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ, ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। କେବଳ ବିଶ୍ୱାସୀମାନଙ୍କୁ ନାହିଁ, ଏହି ଜଗତବାସୀ ସମସ୍ତଙ୍କୁ ସେ ଆପଣା ସହିତ ସମ୍ମିଳିତ କରୁଥିଲେ। ବର୍ତ୍ତମାନ ଏହି ଜଗତବାସୀ ସମସ୍ତଙ୍କର ଅପରାଧ ସଦାପ୍ରଭୁ ଗଣନା କରନ୍ତି ନାହିଁ, କାରଣ ସମସ୍ତଙ୍କର ଅପରାଧ ପାପର ଦଣ୍ଡ ଯୀଶୁ ବୋହି ନେଇଛନ୍ତି। ତାହାଦ୍ୱାରା ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରିଅଛନ୍ତି। ଏହି ସମ୍ମିଳନର ବାକ୍ୟ ଆମେ ସମସ୍ତଙ୍କ ନିକଟରେ ସମର୍ପଣ କରିବା ଆବଶ୍ୟକ ଅଟେ। ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି, ସେଥିପାଇଁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ସମସ୍ତେ ମାନେ ପ୍ରତ୍ୟେକ ବିଶ୍ୱାସୀ ଅନ୍ୟମାନଙ୍କ ନିକଟରେ ଏହି ସମ୍ମିଳିତର ବାକ୍ୟ ବିତରଣ କରିବା ଆବଶ୍ୟକ ଅଟେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତେବେ ଆପଣ ମଧ୍ୟ ସ୍ୱର୍ଗ ରାଜ୍ୟର ଜଣେ ରାଜଦୂତ ହୋଇଅଛନ୍ତି। ପ୍ରାୟ ସବୁବେଳେ ଆମ୍ଭେମାନେ ନିଜ ବିଷୟରେ ଏପରି ଭାବୁନାହୁଁ। ଆପଣ ଜଣେ ସାଧାରଣ ବିଶ୍ୱାସୀ ନୁହନ୍ତି, ଆପଣ ସ୍ୱର୍ଗ ରାଜ୍ୟର ପ୍ରତିନିଧି ଅଟନ୍ତି, ଆପଣ ଜଣେ ରାଜଦୂତ ଅଟନ୍ତି। ଆପଣଙ୍କ ନିକଟରେ ସଦାପ୍ରଭୁ ସମ୍ମିଳନର ବାକ୍ୟ ସମର୍ପଣ କରିଅଛନ୍ତି। ଏହାକୁ ଗ୍ରହଣ କରିବା ଆମ୍ଭମାନଙ୍କ ପାଇଁ ଭଲ ହେବ। କଲସୀୟ ପ୍ରଥମ ପର୍ବ 13 ପଦରେ ଏପରି ଲେଖାହେଇଛି, ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ଥାନାନ୍ତର କରିଅଛନ୍ତି। ଆଗରେ ଆମ୍ଭମାନେ ଅନ୍ଧକାରରେ ଥିଲୁ, ଈଶ୍ୱରଙ୍କ ରାଜ୍ୟର ବାହାରେ ଥିଲୁ, ଈଶ୍ୱରଙ୍କ ରାଜ୍ୟର ଅଧୀନରେ ନଥିଲୁ। ସେହି ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ସେହି ଅନ୍ଧକାରର କ୍ଷମତାରୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ସେମିତି ଛାଡ଼ିଲେ ନାହିଁ, କୌଣସି ବାଟରେ ରୋଡ଼ରେ ଆମ୍ଭମାନଙ୍କୁ ଠିଆ କରାଇ ନାହାନ୍ତି। ସେ ଆମ୍ଭମାନଙ୍କୁ ପ୍ରେମପାତ୍ର ପୁତ୍ର ଯେ ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ବର୍ତ୍ତମାନ ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟରେ ଅଛୁ। ଆମ୍ଭମାନେ ଅନ୍ଧକାରରୁ ନିଜକୁ ଉଦ୍ଧାର କରିପାରୁନଥିଲୁ। ମୁଁ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ଭିତରେ ଆସିବି ବୋଲି ଆମ୍ଭେମାନେ ତାଙ୍କୁ ମାଗିନଥିଲୁ।
ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ସେ ଆମ୍ଭମାନଙ୍କୁ ସ୍ଥାନାନ୍ତର କରିଅଛନ୍ତି। ବର୍ତ୍ତମାନ ଯୀଶୁ ଆମ୍ଭମାନଙ୍କର ରାଜା ଅଟନ୍ତି। ଆମ୍ଭେମାନେ ତାଙ୍କ ଅଧୀନରେ ଅଛୁ। ସେଥିପାଇଁ ଆମେ ଏହାକୁ ସର୍ବଦା ଧ୍ୟାନରେ ରଖିବା ଉଚିତ ଯେ ମୁଁ ଜଣେ ସାଧାରଣ ବ୍ୟକ୍ତି ନୁହେଁ, ମୁଁ ଖ୍ରୀଷ୍ଟଙ୍କର ଜଣେ ରାଜଦୂତ ବୋଲି ଆମେ ସବୁବେଳେ ନିଜ ବିଷୟରେ ଭାବିବା ଆବଶ୍ୟକ ଅଟେ। ମୁଁ ନିଜର ପାଇଁ ବଞ୍ଚିବି ନାହିଁ, ମୁଁ ଈଶ୍ୱରଙ୍କ ରାଜ୍ୟର ପ୍ରତିନିଧି ଅଟେ। ଆମ୍ଭମାନଙ୍କର ଏହି ମନୋଭାବ ରହିବା ଆବଶ୍ୟକ ଅଟେ। ପାଳକମାନେ, ପ୍ରଚାରକମାନେ ରାଜଦୂତ ବୋଲି ଆମେ ଭାବିବା ନାହିଁ। ପ୍ରତ୍ୟେକ ବିଶ୍ୱାସୀ ତାଙ୍କ ରାଜ୍ୟର ଜଣେ ରାଜଦୂତ ଅଟନ୍ତି। ତେବେ ପ୍ରତ୍ୟେକ ରାଜଦୂତଙ୍କ ପାଇଁ ଗୋଟିଏ କର୍ତ୍ତବ୍ୟ ଅଛି। ତାହା କ'ଣ? ଯଦି ମୁଁ ସ୍ୱର୍ଗ ରାଜ୍ୟର ରାଜଦୂତ ଅଟେ, ତେବେ ମୁଁ କିପରି ବ୍ୟବହାର କରିବା ଉଚିତ, ଏହାକୁ ଆମେ ଜାଣିବା ଆବଶ୍ୟକ ଅଟେ। ଯଦି ଜଣେ ଆମେରିକାର ରାଜଦୂତ ଦିଲ୍ଲୀରେ ରହୁଛନ୍ତି, ମାନେ ତାର ଅର୍ଥ କ'ଣ? ସେହି ବ୍ୟକ୍ତି ତାଙ୍କର ନିଜର ଇଚ୍ଛା ଅନୁଯାୟୀ ଆସିନାହାନ୍ତି, ଆମେରିକାର ଗଭର୍ଣ୍ଣମେଣ୍ଟ ତାଙ୍କୁ ପଠାଇଛନ୍ତି କି ନାହିଁ? ଯେହେତୁ ଆମେରିକା ଦେଶ ତାଙ୍କୁ ପଠାଇଛି, ସେହି ରାଜଦୂତ ତାଙ୍କ ନିଜର ଇଚ୍ଛା ଅନୁସାରେ କିଛି କଥା କହିବା ନାହିଁ। ସେ ଆମର ଦେଶରେ କିଛି ଗୋଟେ ବିଷୟ କହୁଛନ୍ତି, ମାନେ ତାଙ୍କ ଦେଶରେ ଯାହା କହିବା ପାଇଁ କହୁଛନ୍ତି, ଆଜ୍ଞା ଦେଇଛନ୍ତି, କେବଳ ସେହି ବିଷୟକୁ ସେହି ରାଜଦୂତ କହିବେ। ମୁଁ ଏମିତି ଭାବୁଛି, ଏଇଟା ଏମିତି କଲେ ଭଲ ହେବ ବୋଲି ସେ ନିଜର ଇଚ୍ଛା, ମନ ଇଚ୍ଛାରେ କିଛି କଥା କହିବା ନାହିଁ। ଆମ୍ଭେମାନେ ଖ୍ରୀଷ୍ଟଙ୍କ ପାଇଁ ରାଜଦୂତ ଅଟୁ, ତେବେ ଆମ୍ଭେମାନେ ତାଙ୍କର ବାକ୍ୟକୁ ହିଁ ଏହି ଜଗତରେ କହିବା ଆବଶ୍ୟକ ଅଟେ। ଈଶ୍ୱରଙ୍କ ରାଜ୍ୟରେ କ'ଣ କୁହାଯାଇଛି, କେବଳ ସେହି ବିଷୟକୁ ଆମ୍ଭେମାନେ ଜଣେ ରାଜଦୂତ ଭାବରେ ଏହି ଜଗତରେ କହିବା ଆବଶ୍ୟକ ଅଟେ। ଈଶ୍ୱରଙ୍କ ବାକ୍ୟ କ'ଣ କହୁଅଛି? ସଦାପ୍ରଭୁ ଜଗତବାସୀଙ୍କର ଅପରାଧ ଗଣନା ନ କରି ସମସ୍ତଙ୍କୁ ପ୍ରେମ କରିଛନ୍ତି। କାରଣ ଆମ୍ଭମାନଙ୍କର ଏହି ମାନବ ଜାତିର ଅପରାଧର ଦଣ୍ଡ ଯୀଶୁ ବୋହି ନେଇଛନ୍ତି। ଶାନ୍ତିଜନକ ଶାସ୍ତି ଯୀଶୁ ଖ୍ରୀଷ୍ଟଙ୍କ ଉପରେ ସଦାପ୍ରଭୁ ବର୍ତ୍ତାଇଲେ। ସେଥିପାଇଁ ଆମ୍ଭମାନଙ୍କର ଅପରାଧ ସେ ଗଣନା କରୁନାହାନ୍ତି। ଈଶ୍ୱରଙ୍କ ରାଜ୍ୟର ଏହି କଥାକୁ ଆମ୍ଭମାନେ ଏହି ସମ୍ମିଳନର ବାକ୍ୟ ଅନ୍ୟମାନଙ୍କ ନିକଟରେ କହିବା ଉଚିତ। ମୁଁ ମୋର ମନ ଇଚ୍ଛାରେ ଜଣେ ବିଶ୍ୱାସୀଙ୍କୁ ଦେଖି ତୁମେ ଯଦି ଏମିତି ପାପ କରିବ ହେଲେ ତୁମେ ନର୍କରେ ଦଣ୍ଡ ପାଇବ, ସଦାପ୍ରଭୁ ତୁମକୁ ମାରିବେ, ସଦାପ୍ରଭୁ ଦଣ୍ଡ ଦେବେ, ତୁମ ଜୀବନରେ ରୋଗ ପଠାଇବେ, ଅଭାବରେ ଅସୁବିଧାରେ ତୁମକୁ ପକାଇବେ, ତୁମେ କ୍ଲେଶ ଭୋଗିବାକୁ ପଡ଼ିବ, ଏପରି ମୁଁ ତାଙ୍କ ବାକ୍ୟ ବିରୁଦ୍ଧରେ ମୁଁ କହିଲେ ତାହା ଭୁଲ ହେବ। ମୁଁ ଯାହା ଭାବୁଛି, ମୁଁ ଯାହା ଇଚ୍ଛା କରୁଛି, ସେହି ବିଷୟକୁ ମୁଁ କହିବା ନାହିଁ। ଈଶ୍ୱରଙ୍କ ରାଜ୍ୟର କଥାକୁ ମୁଁ କହିବାର ଅଛି। ସଦାପ୍ରଭୁ ଯେଉଁ ସ୍ଥାନକୁ ଯିବା ପାଇଁ ମୋତେ କହିବେ, ସେହି ସ୍ଥାନରେ ମୁଁ ରହିବାର ଅଛି। ସେ ଯେଉଁ ବିଷୟ କହିବାକୁ ମୋତେ ଆଜ୍ଞା ଦେବେ, ତାହାକୁ ମୁଁ କହିବାର ଅଛି। ଏହା ହିଁ ଜଣେ ରାଜଦୂତର କର୍ତ୍ତବ୍ୟ ଅଟେ। ଯଦି ଆମେରିକୀୟ ସରକାର ଜଣେ ବ୍ୟକ୍ତିଙ୍କୁ ଆମର ଦେଶକୁ ପଠାଇଛନ୍ତି, ତେବେ ସେହି ସରକାର ତାଙ୍କୁ ସବୁବେଳେ ଦେଖନ୍ତି। ତାଙ୍କର ସମସ୍ତ ଆବଶ୍ୟକତା ଆମେରିକା ପୂରଣ କରିବ, କାରଣ ସେ ସେହି ଦେଶର ରାଜଦୂତ ଅଟନ୍ତି। ଯୋହନ 17 ଅଧ୍ୟାୟରେ 16 ପଦରେ ଯୀଶୁ କହିଲେ, ମୁଁ ଯେପରି ଜଗତରୁ ଉତ୍ପନ୍ନ ନୁହେଁ, ସେମାନେ ସେପରି ଜଗତରୁ ଉତ୍ପନ୍ନ ନୁହନ୍ତି। ଆମେ ଏହି ଜଗତରେ ବାସ କରୁଛୁ, କିନ୍ତୁ ଏହି ଜଗତରୁ ଆମ୍ଭମାନେ ଉତ୍ପନ୍ନ ନୁହଁ। ଈଶ୍ୱରଙ୍କ ଠାରୁ ହିଁ ଆମ୍ଭମାନେ ଆସିଛୁ। ସେଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସବୁବେଳେ ଦେଖନ୍ତି ଆଉ ଆମ୍ଭମାନଙ୍କର ଯତ୍ନ କରନ୍ତି। ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ସଦାପ୍ରଭୁ ଆପଣଙ୍କୁ ସବୁବେଳେ ଦେଖନ୍ତି ଆଉ ଆପଣଙ୍କର ସମସ୍ତ ଆବଶ୍ୟକତା ସେ ପୂରଣ କରନ୍ତି। ଯେହେତୁ ଆପଣ ସ୍ୱର୍ଗ ରାଜ୍ୟର ଜଣେ ରାଜଦୂତ ଅଟନ୍ତି, ଆମ୍ବାସିଡର ହେଇଛନ୍ତି, ସ୍ୱର୍ଗ ରାଜ୍ୟ ଆପଣଙ୍କ ପାଇଁ ଯତ୍ନ କରିବ। ଏବେ ମନେ କରନ୍ତୁ, ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଜଣେ ଏଇ ଭାରତୀୟ ନାଗରିକଙ୍କ ସହିତ ଆପଣଙ୍କର ଟିକେ ଝଗଡ଼ା ହେଲା, ଆପଣ ତାଙ୍କ ଗାଲରେ ଚାପୁଡ଼ା ମାରିଦେଇଛନ୍ତି। ତେବେ କ'ଣ ହେବ? ସେ ସ୍ଥାନରେ ଯେଉଁମାନେ ଅଛନ୍ତି 4-5 ଲୋକ ଜମା ହେବେ, ନହେଲେ ପୋଲିସ ଆସିବ, ପଚାରିବେ କାହିଁକି ଏପରି କଲ ବୋଲି ସମସ୍ତେ ପଚାରିବେ। ସେ ଏମିତି କହିଲା, ସେମିତି କହିଲା ବୋଲି କିଛି କହିଲେ ଆପଣଙ୍କୁ କିଛି ଉପଦେଶ ଦେବେ, ପରାମର୍ଶ ଦେବେ, ଆଉ ଏମିତି କରିବ ନାହିଁ ବୋଲି କିଛି ଦଣ୍ଡ ଦେବେ, ନହେଲେ ଆପଣଙ୍କୁ ୱାର୍ଣ୍ଣିଂ ଦେଇକି ପଠାଇଦେବେ। ଆପଣଙ୍କୁ ଘରକୁ ଯିବାକୁ ସେମାନେ ଛାଡ଼ିଦେବେ। ଏହା ଏକ ବଡ଼ ବିଷୟ ହେବ ନାହିଁ। କିନ୍ତୁ ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ ଜଣେ ଆମେରିକୀୟ ରାଷ୍ଟ୍ରଦୂତଙ୍କ ସହିତ ଝଗଡ଼ା କରୁଛନ୍ତି ଆଉ ତାଙ୍କ ଗାଲରେ ଚାପୁଡ଼ା ମାରିଛନ୍ତି, ତେବେ ବହୁତ ବଡ଼ ସମସ୍ୟା ହେଇଯିବ। ଆମେ ସମସ୍ତେ ଏଠା ଜାଣିଛୁ। କାହିଁକି? ଯଦି ଆପଣ ତାଙ୍କୁ ଚାପୁଡ଼ା ମାରିଛନ୍ତି, ମାନେ ତାହାର ଅର୍ଥ ହେଲା ଆପଣ ସେହି ଦେଶକୁ ଚାପୁଡ଼ା ମାରିଲେ। ଯଦି ଆପଣ ତାଙ୍କୁ ଅପମାନ କରିଛନ୍ତି, ତାହାର ଅର୍ଥ ହେଲା ଆପଣ ସେହି ଦେଶକୁ ଅପମାନିତ କରିଛନ୍ତି। ଯଦି ସେମିତି କିଛି ହେଇଗଲେ, ତାଙ୍କର ସରକାର ଓ ତାଙ୍କର ସୈନ୍ୟ ଆପଣଙ୍କ ବିରୁଦ୍ଧରେ ଉଠିବେ। ଆପଣ ଘରକୁ ଯାଇପାରିବେ ନାହିଁ, କାରଣ ଜଣେ ରାଜଦୂତଙ୍କ ପଛରେ ସେହି ଦେଶ ଅଛି। ସମଗ୍ର ଦେଶ ତାଙ୍କ ପଛରେ ଅଛନ୍ତି। ସେଥିପାଇଁ ଯଦି କେହି ତାଙ୍କୁ ଛୁଇଁଲେ, ତାଙ୍କ ଦେଶର ସୈନ୍ୟ ତାଙ୍କ ପାଇଁ ଆସିବେ। ଜଣେ ରାଜଦୂତ କଦାପି ବନ୍ଧୁକ ବା କିଛି ଅସ୍ତ୍ର ନେଇକି ଯାଆନ୍ତି ନାହିଁ। ତାଙ୍କ ସହିତ ସବୁବେଳେ କୌଣସି ସୈନ୍ୟ ରହିବ ନାହିଁ, କିନ୍ତୁ ତାଙ୍କ ଦେଶର ସମସ୍ତ ସୈନ୍ୟ ବାହିନୀ ତାଙ୍କ ସପକ୍ଷରେ କାର୍ଯ୍ୟ କରିବେ। ଏହା ହେଉଛି ଏକ ରାଜଦୂତଙ୍କର ବିଶେଷତା। ଏବେ ଆମ୍ଭମାନଙ୍କ ବିଷୟରେ ଆପଣ ଚିନ୍ତା କରି ଦେଖନ୍ତୁ। ଯେହେତୁ ଆପଣ ଖ୍ରୀଷ୍ଟଙ୍କ ଜଣେ ରାଜଦୂତ, ସ୍ୱର୍ଗୀୟ ସୈନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଆଉ ଆପଣଙ୍କୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି କେହି ଆପଣଙ୍କୁ ଛୁଇଁଲେ, ଯଦି କେହି ଆପଣଙ୍କ ବିରୁଦ୍ଧରେ ଉଠିଲେ, ଆପଣ କିଛି କରିବାର ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ସ୍ୱର୍ଗୀୟ ବାହିନୀ ବା ସ୍ୱର୍ଗର ଦୂତମାନେ ଆସିବେ, କାରଣ ଆପଣ ଈଶ୍ୱରଙ୍କ ରାଜ୍ୟର ଜଣେ ପ୍ରତିନିଧି ହୋଇଛନ୍ତି। ଏହା ହେଉଛି ରାଜ୍ୟର ମନୋଭାବ। ତୁମରି ରାଜ୍ୟ ଆସୁ ବୋଲି ପ୍ରାର୍ଥନା କରିବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଶିଖାଇଛନ୍ତି। ଆମ୍ଭେମାନେ ପ୍ରତ୍ୟେକ ପରିସ୍ଥିତିରେ ଏହି ବିଷୟକୁ ପ୍ରାର୍ଥନା କରିବା ଉଚିତ। ଯଦି ଆପଣ ଗୋଟେ ସ୍ଥାନକୁ ଯାଉଛନ୍ତି ଯେଉଁଠାରେ ସମସ୍ୟା ଅଛି, କିଛି ଅସୁବିଧା ଅଛି, ହେଲେ ଆପଣ ପ୍ରାର୍ଥନା କରିକି ଯାଆନ୍ତୁ, ପ୍ରଭୁ, ମୁଁ ଯାଉଛି, ତୁମରି ରାଜ୍ୟ ଆସୁ, ତୁମର ରାଜ୍ୟ ଆସୁ ବୋଲି ଯଦି ଆପଣ ପ୍ରାର୍ଥନା କରିବେ, ହେଲେ କ'ଣ ହେବ? ସ୍ୱର୍ଗ ରାଜ୍ୟ ଆପଣଙ୍କ ସହିତ ଆସିବ। ଆପଣଙ୍କ ଆଗରେ ରାଜା ଯିବେ, ସ୍ୱର୍ଗୀୟ ଦୂତଗଣ ଆପଣଙ୍କ ଆଗରେ ଯିବେ, ଆପଣଙ୍କର ପଥ ସେମାନେ କ୍ଲିୟର କରିବେ। ଯଦି ଆପଣଙ୍କର ଗାଁକୁ ମୁଖ୍ୟମନ୍ତ୍ରୀ ଆସିବାର ଅଛି, ତାଙ୍କର ପ୍ରୋଗ୍ରାମ କାଲିକୁ ଅଛି, ହେଲେ କ'ଣ ହେବ? ଆଜି ଆପଣଙ୍କର ଗାଁ ସବୁ ପୁରା ପରିବର୍ତ୍ତନ ହେଇଯିବ। ସବୁଆଡ଼େ ସଫା କରିବେ, କିଛି ଅଶୁଚି ବିଷୟ ରହିବ ନାହିଁ, ସବୁ ସାଫ ସୁତୁରା ହେବ। ତାଙ୍କ ପାଇଁ ସବୁ ପଥ ପ୍ରସ୍ତୁତ କରିଦେବେ। ଠିକ୍ ସେହିପରି ଆପଣଙ୍କର ପଥ ପରିଷ୍କାର କରିବା ପାଇଁ ସ୍ୱର୍ଗୀୟ ସୈନ୍ୟମାନେ ଆପଣଙ୍କ ଆଗରେ ଯାଆନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ଖ୍ରୀଷ୍ଟଙ୍କ ରାଜ୍ୟର ଜଣେ ରାଜଦୂତ ଅଟେ। ମୋ ପାଇଁ ମୋ ସପକ୍ଷରେ ସ୍ୱର୍ଗୀୟ ସୈନ୍ୟ ଦଳ କାର୍ଯ୍ୟ କରୁଛନ୍ତି ବୋଲି ଆମେ ବିଶ୍ୱାସ କରିବା। ଆମର ଏହି ରାଜ୍ୟର ମନୋଭାବ ରହିବା ଉଚିତ। ଏହି ଜଗତରେ ଆପଣଙ୍କର ସ୍ଥିତି ଯାହା ହୋଇଥିଲେ ବି ଆପଣ ଈଶ୍ୱରଙ୍କ ରାଜ୍ୟର ଜଣେ ରାଜଦୂତ ଅଟନ୍ତି। ଏହାକୁ ଆପଣ ମନେ ରଖନ୍ତୁ। ଆମ୍ଭମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ୍ଭମାନେ ଏହି ଜଗତରେ ସାଧାରଣ ନାଗରିକ ନାହିଁ ପ୍ରଭୁ, ତୁମରି ପବିତ୍ର ସେହି ରାଜ୍ୟର ରାଜଦୂତ ଅଟୁ। ଏହି ବିଷୟକୁ ଆମମାନେ ଯେପରି ବୁଝିପାରିବୁ, ରାଜ୍ୟର ମନୋଭାବ ଆମ୍ଭମାନଙ୍କର ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଆମ୍ଭମାନଙ୍କୁ ପ୍ରଭୁ ତୁମ ସହିତ ସମ୍ମିଳିତ କରିଅଛ, ତୁମର ସନ୍ତାନ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମମାନେ ଯେପରି ନିଜର ଇଚ୍ଛାକୁ ନାହିଁ ପ୍ରଭୁ, କେବଳ ତୁମର ଇଚ୍ଛାକୁ ଏହି ଜଗତରେ ସଫଳ କରିପାରିବୁ, ତୁମର ଇଚ୍ଛା ଅନୁସାରେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ସଦା ସର୍ବଦା ଆମ୍ଭମାନଙ୍କ ପ୍ରତି ମନୋଯୋଗ କରୁଅଛ, ଆମମାନଙ୍କୁ ତୁମେ ଯତ୍ନ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଏହି ଜଗତରେ ଆମ୍ଭମାନେ ଏକଲା ନୁହଁ ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ସ୍ୱର୍ଗ ରାଜ୍ୟର ସୈନ୍ୟ ଦଳ ଆମ୍ଭମାନଙ୍କ ପାଇଁ, ଆମ୍ଭମାନଙ୍କ ସପକ୍ଷରେ କାର୍ଯ୍ୟ କରୁଛନ୍ତି। ଏହାକୁ ଜାଣି ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତୁମରି ରାଜ୍ୟ ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ ବାପା। ଆମମାନଙ୍କର ପରିବାରରେ, ସେବା କାର୍ଯ୍ୟରେ, ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ, ଆମମାନଙ୍କ ବ୍ୟବସାୟରେ, ସବୁ କ୍ଷେତ୍ରରେ ପ୍ରଭୁ ତୁମର ରାଜ୍ୟ ଆସୁ। ପ୍ରଭୁ, ତୁମେ ଆମମାନଙ୍କୁ କଢ଼ାଇ ନିଅ। ଆମମାନେ ଯେପରି ପ୍ରଭୁ ତୁମରି ଅଧୀନରେ ତୁମର ନାମର ଗୌରବ ନିମନ୍ତେ ଆମେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଆମ୍ଭମାନଙ୍କ ଦ୍ୱାରା, ଆମମାନଙ୍କର ପିଲାମାନଙ୍କ ଦ୍ୱାରା କେବଳ ତୁମେ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ହମ୍ ମସିହ କେ ରାଜଦୂତ ହେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।